ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
କିଏ ଜଣେ ସଙ୍ଗୀତଜ୍ଞ କହିଛନ୍ତି, ମଲା ମୋର ଦି ଦିଟା ମାଇପ ଥାଇ ଖୁଣ୍ଟିଟା ଉଡ଼ିଗଲା। ମୋ ମାଇପ ପୁଅର ବି ସେଇ ଅବସ୍ଥା, ଖୁଣ୍ଟି ଭାଙ୍ଗିଗଲାଣି। ଶଳାଟି କେମ୍ପେଇ କେମ୍ପେଇ ଚାଲୁଛି। ଦେଖୁନୁ, ପୁଅଟା ମୋର ଦି ଦିଟା ଉତୁପାତି ଆଣି ମାଇକିନା ବାହା ହେଇ ପଡ଼ିଛି, ଜଣେ ଯାଜପୁରୀ ଆଣିକି ଜଣେ ହେଉଛି ବାଲେଶ୍ୱରୀ ଆଣି। ଆରେ ତୁ ତ ଆମର ଭଦ୍ରଖିଆ ଟୋକାଟା, ଭଦ୍ରକରୁ ଦେଖି ଗୋଟେ କଷି କାକୁଡ଼ିଆ ଝିଅଟା ବାହା ହେଇ ପଡ଼ିଥାନ୍ତୁ। ଆରେ ଗାଁ ଫଳଟା ଗାଁରେ ଖାଇଥାନ୍ତୁ। ହେଲେ ଦି ବୋଉ ହେଲେ ମୋତେ ଟିକେ ସମ୍ମାନ ଦିଅନ୍ତେ ନା, ଖାଲି ଖୋବଣା ଦଉଛନ୍ତି। ଏ ଦି ବୋଉ କେମିତି ଝଗଡ଼ା ଲଗେଇବେନି ସେ ବାଟଟା ମୁଁ କରିଛି ନା, ଟୋକାଟା ଖାଲି ଆସୁ। ଏ ବାପା, ଆଇଲୁ, ଇଆଡ଼େ ଆଇଲୁ। ଆବେ ହେ, ଆବେ ବିରି ବରା ମଝିରେ ଯେମିତି ଗୋଟେ ଗାତ ଥାଏ, ତୋ ମୁଣ୍ଡରେ କ'ଣ ଗୋଟେ ଗାତ ହେଇଗଲାଣି ତବେ?
ଲୋ ବାପା, କହନା କହନା, ଲୋକଙ୍କର ଟେନସନରେ ସିନା ବାଳ ଉପୁଡ଼ି ଯାଏ, ମୋର ଦି ମାଇକିନା ଜିଦିରେ ମୋ ବାଳ ଉପାଡ଼ି ଦଉଛନ୍ତି। ବିଶ୍ୱାସ କରିବନି, ପର୍ଟିକୁଲାର ଏଇ ଜାଗାରେ ଗୋଟେ ଧଳା ବାଳ ଉଠିଥିଲା, ସେ ବାଲେଶ୍ୱରୀଣୀ ଦେଖିକି ଓପାଡ଼ି ପକେଇଲା। ଏ ଯାଜପୁରିଆଣୀ ମାଇକିନା ଦେଖିଲା, ସିଏ କାହିଁ ତମର ଗୋଟେ ବାଳ ଉପାଡ଼ିଲା, ମୁଁ ତମର 36ଟା ବାଳ ଉପାଡ଼ି ଦେମି। ପର୍ଟିକୁଲାର ଏଇଠି ଧଇଲା, ଏମିତି ଟାଣିଦେଲା।
ହଁ, ତୁ ତାହେଲେ ଚନ୍ଦା ନୁହଁ, ତତେ ଚନ୍ଦା କରିଦିଆ ହେଇଛି। ଏଇ କେଳେଙ୍କାରୀ ନୀତି ବଞ୍ଚିବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି। ଏଇ ଦେଖ, ଏପଟ କାମ ଯାଜପୁରାଣୀ କରିବ, ଏପଟ କାମ ବାଲେଶ୍ୱରାଣୀ କରିବ। ଆଉ ଗୋଟେ କଥା ମନେ ରଖିଥା, ଯେହେତୁ ତୁ ଯୋଡ଼ା ମାଇକିନା ବାହା ହେଇଛୁ, ତତେ ଯୋଡ଼ା ଶବ୍ଦ ସବୁ ବ୍ୟବହାର କରିବାକୁ ପଡ଼ିବ। ବୁଝିପାରିଲୁ ନା? ବୁଝିପାରିଲୁନି? ଏଇ ଦେଖ, ଏ ମା ଗଙ୍ଗା, ଏ ଚା ଟିକେ ଦବ। ମା ଯମୁନା, ଖଣ୍ଡିଏ ବିସ୍କୁଟ।
ହେଲା ଆଉ।
ହଁ, ଆଉ ଗୋଟେ କଥା ଶୁଣ, ସପ୍ତାହରେ 3 ଦିନ ସବୁ ଯାଜପୁରାଣୀ ପାଖରେ, ଆଉ 3 ଦିନ କୋଉଠି ସବୁ କହିଲୁ? ବାଲେଶ୍ୱରାଣୀ ପାଖରେ।
ଆଉ ଗୋଟେ ଦିନ?
ଟୋଟାଲ ଉପରେ ଗାମୁଛା ପକେଇକି ପିଣ୍ଡାରେ ଶୋଇବୁ। ସକାଳୁ ନାଲି ଚା ଦାନ୍ତ କାଠି ଧରିକି ବିଲକୁ ପଳେଇବୁ। ଦେଖ ବାପା, ମୋ ଆଇଡ଼ିଆଟା କେମିତି କାମ କରୁଛି। ଏକୁ କୁହନ୍ତି ଶୃଙ୍ଖଳା।
ହଇଲୋ ଯାଜପୁରିଆଣୀ, କୋଉ ଘଇତାକୁ ଅନେଇକି ଝାଡୁ ମାରୁଛୁ?
ତୋ ଘଇତାକୁ।
କାଇଁ, ମୋ ଘଇତାକୁ ତ ଗୋଟେ ରାତି ଏପଟକୁ ଅଧିକ ଛାଡୁନୁ, ଖାଲି ଅଳିଆଡକୁ ଏପଟକୁ ପକେଇ ଦଉଛୁ। ବାପ ଘରେ କିଛି ଶିଖେଇ ଥିନେ ସିନା, ଖାଲି ପର ଘଇତାକୁ ନିଜର କରି ଶିଖେଇଛନ୍ତି।
ଦେଖ ବାପା, ମୋ ବାପା ଘର ବିଷୟରେ ତୁ କିଛି କହିବୁନି। ମୁଁ ଜାଣିନି ତୋ ବାପା କଣ କରେ। ତୋ ବାପା ଗୋଟେ ଶୁଖୁଆ ବେପାରୀ, ଯୋଉ ଭେଜାଲ କରିକି ବିକୁଛି ସମୁଦ୍ରରୁ ମାଛ ଆଉ ଲୋକଙ୍କ ପଛ ତୋ ବାପା ଭଲସେ ମାରି ଶିଖିଛି।
बात तो सही है।
ସେଇ ଶୁଖୁଆ ବେପାରୀ ଝିଅ ଯୌତୁକରେ ଆଣିଥିଲା 40 ଇଞ୍ଚିଆ ଟିଭି, ଆଉ ତୁ ଭଙ୍ଗା ଖଟ। ସେ ପୁଣି ରାତିରେ କଣ କଣ କରୁଛି।
ତୁ କାଇଁ କାନ ଡେରି ଶୁଣୁଥିଲ? ମୁଢି ଖାଇ ଅଣ୍ଡ୍ରି ମୁହିଁ।
ଅଣ୍ଡିରେ ମୁହିଁ।
ହୟୋ, ଆମେ ଏଠି କାମ କରି କରି ଦି ଜଣ ଆଗ ମରୁଛୁ, ତମେ ବାପ ପୁଅ ବସି ଏଠି ନାଟ ଦେଖୁଛ। ମୁଁ ଗୋଟା କାମ କରିପାରିବିନି।
ମୁଁ ବି ତମ ଘର ଚାକରାଣୀ ନୁହେଁ, ବାପ ପୁଅ ନିଜେ ସଫା କର।
ଦେଖିଲ ବାପା, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।